ପୁରା ଅଲଗା ପ୍ରକାର ଭ୍ୟୁ ନୁହେଁ କି? ଜାନ୍ନାତ।
ହାତୀ, ବାଘ, ହରିଣ, କୁଟାରୀ, ବାରହା।
ଏଇଠିକି ଅନେଇକି।
ଏଇଠି ଅନେଇ କହି।
Hello guys, welcome to my new blog video. ତ ଆମେ ଏବେ ଯାଉଛୁ ପାହାଡ଼ ଉପରକୁ ପୂଜା କରିବା ପାଇଁ। ତ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛନ୍ତି। ଆଉ କଦଳୀ କାନ୍ଦି ତୁ କିସ ଧରିଛୁ?
ବୋତଲ ପାଣି।
ତୁ କଦଳୀ କାନ୍ଦି ଧରିଛୁ।
ଦେଶୀ କଦଳୀଟା ଧରି।
ତ ନନା ବି ଆସିଛନ୍ତି, ଆରି ଆଗରୁ ବି ଚାଲିଲେଣି। ତ ଚାଲ, ଉପରେ କ'ଣ କ'ଣ ସବୁ ଅଛି ଦେଖିବୁ ଆପଣଙ୍କୁ।
ସେପଟେ ଦୂର ହବ, ଏପଟେ ପାଖ ହବ।
ଦେଖିପାରୁଥିବେ ଗାଇଜ୍, କେତେ ଲୋକ ଚାଲୁଛନ୍ତି। ଅବସ୍ଥା ସିରିୟସ୍ ହେଇଗଲାଣି ଗାଇଜ୍। କଦଳୀ କାନ୍ଦି ଏଇଟା ଗୋଟେ ଛୋଟିଆ ଛୁଆଟା ବି ଆସିଛି।
ଛୋଟିଆ ଛୁଆ ଚାଲି ପାରୁନାହିଁ, ତାକୁ ଟେକିକି ନେବେ।
ଇଏ ହେଲା ସେଇ ସନିଆଇ, ବଢ଼ିଆ ବଜାଉଛନ୍ତି। ବହୁତ ନଟା ହେଇଯାଇଛି, ତ ଚାଲିବା ପାଇଁ ଟିକେ ଅସୁବିଧା ହେଉଛି। ସମସ୍ତଙ୍କ ହାଲତ ଢିଲା ହେଇଗଲାଣି। ଏ ମଉସାଙ୍କର ହାଲତ ବି ଢିଲା ହେଇଗଲାଣି। ଆଉ ତ ମୋ ହାଲତ ବି ଦେଖନ୍ତୁ ଭାଇ। ମାଉସୀ ବି ଆସିଛନ୍ତି। ସେ କ'ଣ ଢମାରେ କ'ଣ ଧରିକି ଆସିଛନ୍ତି ପୂଜା ଜିନିଷ। ଏ ଭାଇ ବି ଆମର ଥକିଗଲେଣି।
କେହି ଥକି ନାହାନ୍ତି, ମୁଁ ଥକିବା ଲୋକ ନୁହେଁ।
ଦେଖିଦିଅ ଟିକେ, ଏଇଟା ଆମ ଦହି।
ଏଇଟା ନା, ଏଇଟା ଦହିଟା ପୁରା ଦୁଧ ଦହି ନା, ଦୁଧ ଆଗରେ ଚାଲିଛି, ମହୁ ଚାଲିଛି, ଆଉ ଘିଅ ବି ଅଛି। ଆଉ ଦହିଟା ନୂଆ ଆସିଲେ ଭଲ ଲାଗିବ କି?
ଖିଆ ହେଇନି ଠାକୁର ସ୍ଥାନ।
ଖାଇକି ଆସିନ ତମେ?
ନା, ଖାଇବ କେମିତି? ଠାକୁର ସ୍ଥାନରେ କେମିତି ଖାଇବ? ଖାଇବା ଖିଆ ହେଇନି।
ତମେ ବି ଖାଇକି ଆସିନ? ତମେ ଖାଇକି ଆସିଛ? ସେଇଠି ଥିଲା। ଆଉ ତମେ ଖାଇ ଦେଇଛ। ତ ଗାଇଜ୍, ଫାଇନାଲି ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ଚୁଡ଼ିକୁ ମନ୍ଦିର ପାଖରେ। ତ ଅବସ୍ଥା ପୁରା ଅଲଗା ପ୍ରକାର ଖରାପ ହେଇଗଲାଣି ଆମର। ଦେଖିପାରୁଥିବେ ବାପୁନୁ ଅନା ଠିକ ଆ ଅବସ୍ଥା ଦେଖିପାରୁଥିବେ। ଆଉ ଆ ଅବସ୍ଥା ତ ଦେଖନ୍ତୁ।
ଇଏ ତ ଜଙ୍ଗଲି ଭାଲୁ।
ଖାଲି ଟିକେ ବର୍ଷା ହେଇଥିଲା ବୋଲି ନୁହେଁ କି ଟିକେ ରଖିବା ପାଇଯାଉଛେ। ଆଉ ବର୍ଷା ହେଇଥିଲା ଯୋଉ ଏଗୁଡ଼ା ଟିକେ ଖସରି ହେଇଛି ମାଟି ଗୁଡ଼ା, ତ ଚପଲ ଗୁଡ଼ା ଖସରି ଯାଉଛି।
ଧନ ପହଞ୍ଚିଲେ ରେ।
ଚାଲ ଚାଲ, ଆଉ ଟିକେ ଚାଲ।
ଆଉ ଟିକେ ଯିବା। ହଉ ଚାଲ। ଇଏ ଠିକ ସେ ଜଙ୍ଗଲୀ ଏରିଆର ଲୋକ, ଆଦିବାସୀ ଯେଉଁ ରୁହନ୍ତିନି କି, ଠିକ ସେମିତି ଦେଖାହେଉଛି। ଭାଲୁ ଅଛନ୍ତି ଏ ବଣରେ ନୁହେଁ କି?
ହାତୀ, ବାଘ, ହରିଣ, କୁଟାରୀ, ବାରହା।
ଏଇଠିକି ଅନେଇକି।
ଏଇଠି ଅନେଇ କହି।
ତ ଗାଇ ଦେଖନ୍ତୁ, ସମସ୍ତେ ପହଞ୍ଚିଗଲେଣି ଏକା ପାଖରେ। ତ ଝାଳରେ ପୁରା ଅବସ୍ଥା ସିରିୟସ୍।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ
ଆମେ ପୁରା ଝାଳରେ ଓଦା ହେଇଯାଇଛୁ।
ଉପରକୁ ଆସିକି ପୁରା ଗାଧେଇ ନଥିଲେ, ଗାଧେଇ ଗଲେ ଝାଳର।
ଆସିଛନ୍ତି ବହୁତ
ମେହନତ କରିକି ଏତେ ଉପର ପର୍ଯ୍ୟନ୍ତ।
କେଇଠି ଛୁଆ? କାଳିଆପଦା। ଏଇ ଛୁଆ ଗୁଡ଼ା ବି କାଳିଆପଦା ଛୁଆ।
ଚିନି ପାନ କାଳିଆପଦା ସେମାନଙ୍କ।
ବର୍ଷା ହଉନି, ଠାକୁରଙ୍କ ପାଖକୁ ଆସିছে, ସେଟା ଜଣେଇବା ମାଆଙ୍କ ପାଖର କ'ଣ ହେଉଛି ଆଉ ସେଟା ଜଣା ପଡୁଛି।
କିସ ମା କିସ ଚାହୁଁଛନ୍ତି ଆମ ପାଖରୁ।
ସେଇ ଦୃଶ୍ୟରୁ ଆସିছে ଆଉ ଚାଉଳ ଫାଉଳ ସବୁ ଧରିକି ନେଇକି ଆସିছে। ଆଉ ବହୁତ କଷ୍ଟ, ଓହ, ଉଠାଣଟା ବହୁତ ଖସରା ହେଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାଇ ଦେଖନ୍ତୁ କେତେ ଡେଞ୍ଜର ଜାଗା। ପଥରଟା ବି ଉଦା ହେଇଯାଇଛି ନୁହେଁ କି? ଫାଇନାଲି ଗାଇଜ୍, ପୁରା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ହେଲା ସେଇ ମନ୍ଦିର। ଆଉ ଏଠି ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଯାଇଛନ୍ତି।
ଏଇଠି ପୂଜା କରାଯିବ। ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏ ସାଇଡ଼୍ରେ ଭିଉଟା, ତ ମସ୍ତ ଦେଖାଯାଉଛି। ପୁରା ଅଲଗା ପ୍ରକାରର ଭିଉ ଦେଖାଯାଉଛି। ତ ଏ ସାଇଡ଼୍ରେ ଢୁଲିଆ ବାଲା ଅଛନ୍ତି, ଆଉ ସେ ସାଇଡ଼୍ରେ ପୂଜା ହେବ। ଉପରେ ଏବେ ଅଛି, ପାହାଡ଼ ଉପରେ ପୁରା।
ପାଣି।
ଏ ସାଇଡ଼୍ ବ୍ଲୁ ଲେକ୍ ପୁରା ଛୋଟ ଛୋଟ ଦେଖାଯାଉଥିବ। ଆଉ ସେ ସାଇଡ଼୍ରେ ତ ନଦୀ ଅଛି, ସାନ ନଦୀ।
ନଦୀ ଅଛି। ହାଏ ହାଏ।
ଆଉ ସେ ସାଇଡ଼୍ରେ ତ ପୁରା ପାହାଡ଼ ଅଛି। ମୈତ୍ରେ, ଏଟା କି ପାହାଡ଼? ସନଚୂଡ଼। ଆଉ ଏଇଟା? ଏଇଟା ମଛୁଆ ପାହାଡ଼। ପାହାଡ଼ ଉପରେ ଭାଇ ପୁରା ଅଲଗା ପ୍ରକାର ପବନ ହଉଛି, ପୁରା ଜନ୍ନତ ହେ ଜନ୍ନତ। ପୁରା ଅଲଗା ପ୍ରକାର ଭିଉ ନୁହେଁ କି? ଜନ୍ନତ। ଏତେ ପାହାଡ଼ ଉପରକୁ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ
ସତରେ କ'ଣ ବର୍ଷା ହେବ ଅପେକ୍ଷାରେ।
ବର୍ଷା ହବ କି ନାହିଁ ସେଟା ତ ଆମେ ଜାଣିନୁ, କିନ୍ତୁ ବହୁତ ଏନ୍ଜୟ କରୁଛୁ ଏଠି ଆସିକି।
ସତରେ କ'ଣ ବର୍ଷା ହେବ, ଆମେ ଅପେକ୍ଷାରେ।
ସତରେ କ'ଣ ବର୍ଷା ହବ?
ଲାଗୁଛି ତ ସେଇଭଳିଆ, ଦେଖାଯାଉ କ'ଣ ହେଉଛି ଆଗକୁ।
ଆଜି ବର୍ଷା ହବ ନା?
ବର୍ଷା ହବ 2ଟା 15।
ଆଉ ତମେ ଏମିତି ବଜାଅ ଯେମିତି ବର୍ଷା ହବ।
ଏଇପଟେ ଏଇପଟେ।
ଆଜି ବର୍ଷା ହବ?
ଆଜି 2ଟା 45 ମିନିଟର ବର୍ଷା ପ୍ରବଳରୁ ପ୍ରବଳ ବର୍ଷା।
ଘରକୁ। ତ ବର୍ଷା ଦେଖନ୍ତୁ କେମିତି ଉଠେଇଛି।
ସେପଟେ ଦେଖନ୍ତୁ ଝିଅମାନେ ବସିଛନ୍ତି ଏଠି, ଆଉ ସେପଟେ ଦେଖନ୍ତୁ ଝିଅ ବଢିଆ ସ୍ମାଇଲ୍ ଫାଇଲ୍ ବି ଦଉଛନ୍ତି।
ଦେଖା
ଚାଲିଛି।
ଆଉ ଏଠି ଢୋଲବାଲା ବସିଛନ୍ତି।
ଢୋଲବାଲା। ଅଜା ଆମର ଧରିଛନ୍ତି ଛତା, ପାଉଛନ୍ତି 3000 ଲେଖା ଭତ୍ତା ସେଇ।
ପତାକା ପୁରା ବଢ଼ିଆ ଉଡୁଛି। ତ ଗାଇସ୍, ଫାଇନାଲି ବର୍ଷା ଆସିଗଲା, ଦେଖିପାରୁଥିବେ ପୁରା ଅନ୍ଧାର ଆସିଯାଇଛି। ହଁ ଭାଇ, ପୁରା ଅନ୍ଧାର ହେଇକି ଆସିଯାଇଛି। ଏ ସାଇଡ୍ରେ ଖରା ହେଇଛି, ଏ ସାଇଡ୍ରେ ବର୍ଷା ହଉଛି।
ଭାଇଟି ଦେଖିଦେ, ଏଠି ତ ମୁହଁ ଦେଖା। ବର୍ଷା ଆସିବାରେ କେତେ ଖୁସି ଆପଣ?
ମୁଁ ବହୁତ
ବହୁତ ଖୁସି।
ଏତେ ଜୋରେ ବର୍ଷା ହେଲା ଯେ ଆମେ ସମସ୍ତେ ଉଦା ହେଇଗଲୁ। ଦେଖନ୍ତୁ।
ଉଦା ହେଇକି ଦେଖନ୍ତୁ ଆମ ପରିସ୍ଥିତି କଣ ହେଇସାରିଲାଣି, ଝାଡ଼ରୁ ଯେମିତି
ଭାଇ ଦେଖନ୍ତୁ, ଭାଇକୁ ପୁରା ଉଦା।
ଆମେ ଯେମିତି ଆସିଲା।
ମୈତ୍ରୀ ପୁରା ଉଦା। ତ ଭାଇ ଦେଖନ୍ତୁ, ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର ହେଇଯାଇଛି।
କୁହୁଡ଼ି ହେଇଛି, ଅନ୍ଧାର।
ଅନ୍ଧାର ହେଇଯାଇଛି ବେ, ବର୍ଷା ପାଇଁ। ଆଉ ପତାକା ତ ଏମିତି ଉଡୁଛି। ଆଉ ବର୍ଷାରେ ପେଟ ପୁରା ଫୁଲି ଯାଇଛି।
ପାଟ ଶାଢୀ, ହଁ ପାଟ ଶାଢୀ।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ସିଏ ସେପଟେ କରୁଛୁ।
ଟମଣା ଟମଣା ତାର ତୁଇ। ଆକୁ ଗୀତ ବଜିଦେ ଉଡେଇ ଦବ, ମେଘ ଗୀତ ବଜା।
କପିରାଇଟ୍ ଆସିବ।
ମେଘରେ ମେଘ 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 ମେଘ।
କିସ
ପାଇ ଭୁଲିଗଲ।
ଉଠ ନା।
ଫାଇନାଲି ଗାଇଜ୍, ବର୍ଷା ଏବେ ପ୍ରବଳ ମାତ୍ରାରେ ହେଉଛି। ତ ଦେଖିପାରୁଥିବେ, ସମସ୍ତେ ଉଦା ହେଇଯାଇଛନ୍ତି ଆଉ ତଳକୁ ବି ଗଲେଣି। ପବନ ବି ସେମିତି ପ୍ରବଳ ମାତ୍ରାରେ ହେଉଛି। ଏବେ ଫାଇନାଲି ପୂଜା ସରିଗଲା ପରେ ଏବେ ଆମେ ଘରକୁ ଯାଉଛୁ। ତ ଦେଖିପାରୁଥିବେ, ସନ୍ଧ୍ୟା ଭାଇ କେମିତି ଓହ୍ଲଉଛନ୍ତି।
ଆମର ଝରଣ ଘାଟରେ ଓହ୍ଲଉଛନ୍ତି।
ଏବେ ବାବନ ଘାଟରେ ଓହ୍ଲଉଛନ୍ତି ଏବେ।
ପେଲିକି ନେଇଯିବେ।
ମାଇ ହାତୀଟେ।
ଯାଉ, ପହଞ୍ଚିଗନି, ସେତିକି ଧନ୍ୟବାଦ।
ଏଇଟା କିଛି ହେଇନି, ଆହୁରି ତଳକୁ ଅଛି।
ପହଞ୍ଚିଗନି ଗାଇଜ୍।
ଗାଡ଼ି। हे प्रभु, हे प्रभु जगन्नाथ प्रेमानंद, ये क्या हुआ?
ସନିଆ ଭାଇ, ସେ ଗଛ ତୋ ପାଇଁ ନୁହେଁ, ଭାଙ୍ଗିଯିବ। ଦେଖନ୍ତୁ, ସନିଆ ଭାଇ କେର ଚାଲିଛନ୍ତି। ସନିଆ ଏବଂ ଆମେ ତାକୁ ସାହାଯ୍ୟ କରୁଛେ ଧରାଧରି ପାଇଁ। ର ର, ଆଉ ଗୋଟେ ର।
ଫାଇନାଲି ଗାଇଜ୍, ଆମେ ଏବେ ପୁରା ତଳେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ସମସ୍ତେ ଆଗୁଆ ଏପଟେ କିଛି ଆଗୁଆ ଓହ୍ଲେଇ ପଡ଼ିଥିଲେ, ଆହୁରି ଏବେ ଚାଲିଛି।
ପହଞ୍ଚିଗଲା କର ଭିଡ଼ିଓ ଗୋଟେ।
ଫାଇନାଲି ସନ୍ଧ୍ୟା ଭାଇ ପହଞ୍ଚିଗଲେ ତଳକୁ।
ସକ୍ସେସ୍ ହେଇଗଲା।
ସକ୍ସେସ୍, ମିଶନ ସକ୍ସେସଫୁଲ। କେତେଥର ପଡ଼ିଛନ୍ତି? ଆହୁରି ଏପଟେ ଚାଲିଛନ୍ତି।
ହାଇ ଗାଇସ୍, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।
ତ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରି ଜଣେଇବେ। ଭଲ ଲାଗିଥିଲେ ବି କମେଣ୍ଟ କରିକି ଜଣେଇବେ, ନ ଲାଗିଥିଲେ ବି କମେଣ୍ଟ କରିକି ଜଣେଇବେ। ତ ଏଇଠି ବ୍ଲଗ୍ଟିକୁ ଶେଷ କରୁଛୁ। ଜୟ ଶ୍ରୀରାମ।